ନାଇଁ, ଦେଖନ୍ତୁ, ବିରୋଧୀଙ୍କ କାମ ହେଲା ବିରୋଧ କରିବା, ତେଣୁ ସିଏ ତାଙ୍କ କାମ କରୁଛନ୍ତି। ଆମ କାମ ହେଲା ଆମେ ଲୋକଙ୍କ ସେବାରେ ଲାଗିବା। ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ ଲାଇନରେ ଖାଲି କହିଦେବି, 24 ବର୍ଷ ହେଲା ସାଧାରଣ ଲୋକ ଗୋଟେ ମୁଖ୍ୟମନ୍ତ୍ରୀଙ୍କି ତାଙ୍କ ପାଖରେ ଦେଖୁନଥିଲେ। ଇଏ ଏକ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି ଏବଂ ପ୍ରତି ସୋମବାର ଦିନ ଲୋକଙ୍କୁ ଭେଟିବେ, ନିଜେ ତାର ସମାଧାନ ବାଟ ବାହାର କରିବେ। ଇଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀର କାମ। ମୁଁ ଭାବୁଛି ଆମ ସରକାର ଯାହା କରୁଛି ସାଧାରଣ ଲୋକଙ୍କ ପାଇଁ କରୁଛି। ସେ ସରକାର ଆଉ କାହା ପାଇଁ ଚିନ୍ତା କରୁଥିଲେ, ଏ ସରକାର ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଛି। ତେଣୁ ବିରୋଧୀ ଦଳ ଲୋକଙ୍କର କଥା ବା ବିରୋଧୀମାନଙ୍କର କାମ ହେଲା ସେମାନେ ବିରୋଧ କରିବା, ତାଙ୍କୁ ଜବାବ ମଧ୍ୟ ବିଧାନସଭା ଆସୁଛି, ନିଶ୍ଚିତ ଭାବେ ଯୁକ୍ତି ତର୍କ ରହିବ, ଆଲୋଚନା ପର୍ଯ୍ୟାଲୋଚନା ରହିବ, ଆପଣମାନେ ତା ଦେହରେ ଦେଖିବେ। ଦେଖନ୍ତୁ, ଆମ ଧର୍ମ ହେଲା ସାଧାରଣ ଲୋକଙ୍କର କାମ କରିବା, ରାଜ୍ୟର କାମ କରିବା। ତେଣୁ ରାଜ୍ୟର ବିକାଶ ପାଇଁ ଯାହା ଆବଶ୍ୟକ ଆମେ ତାହା କରୁଛୁ। ସଂକଳ୍ପ 24 ବର୍ଷରେ ଯାହା ସେମାନେ ଭାବିନଥିଲେ, 24 ଘଣ୍ଟା ଭିତରେ ଏ ସରକାର କରିକି ଦେଖାଇଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା କଥା ହେଉ, ଚାଷୀଙ୍କର MSP କଥା ହେଉ, 100 ଟଙ୍କା ବଢ଼େଇ ନଥିବା ସରକାର ଆସୁ ଆସୁ ଏକ ନୂତନ ସରକାର 800 ଟଙ୍କା ବଢ଼େଇଲା। ଏ ଆମ ପାଇଁ ଗର୍ବର ବିଷୟ, ଏ ଆମ ପାଇଁ ସମସ୍ତଙ୍କ ପାଇଁ ଦେଖିବାର ବିଷୟ। ସୁଭଦ୍ରା ନାଁରେ ମାଆମାନେ, ଯେଉଁମାନେ ମହିଳାମାନେ ଦେଶର ଏ ରାଜ୍ୟର ଅର୍ଦ୍ଧାଧିକ, ତାଙ୍କ ପାଇଁ ବିକାଶର ସିଡ଼ି ତିଆରି କରାଯାଉଛି। ମୁଁ ଭାବୁଛି ଯଦି ବିରୋଧୀମାନଙ୍କୁ ଦେଖାଯାଉ ନାହିଁ, ସେମାନେ ନାଲି ଚଷମା ପିନ୍ଧିକି ସମସ୍ତଙ୍କୁ ନାଲି ଭାବୁଥିବେ, ତାହେଲେ ମୋର କିଛି କହିବାର ନାହିଁ। ବିକାଶର ପୃଷ୍ଠା ବା ବିକାଶର ଫର୍ଦ୍ଦ ଆରମ୍ଭ ହୋଇଛି, ଆଗକୁ ଆହୁରି ଏ ରାଜ୍ୟକୁ ବିକାଶ କରାଯିବ।